ଆପଣ ବିଶ୍ୱାସ କରିବେନି, ସବୁ ଲୋକ ମୋ ବାପାଙ୍କୁ ସବୁବେଳେ ଖୋଜିଛନ୍ତି ଆଜ୍ଞା, ସବୁବେଳେ। ଆଜି ମୁହୂର୍ତ୍ତରେ ମୁଁ ଯେଉଁ ଏରିଆକୁ ବି କ୍ୟାମ୍ପିଂ କରି ଯାଇଛି, ମୁଁ ଜାଣିନି ଯେ କ'ଣ ତାକୁ ଲୋକ କ'ଣ।
ନିଆଳି ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ଜ୍ୟୋତିରଞ୍ଜନ ମଲ୍ଲିକ। ବିଜେପିକୁ ପଛରେ ପକାଇବ କି କଂଗ୍ରେସ? ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଥିବା ବେଳେ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଜ୍ୟୋତିରଞ୍ଜନ ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସେ ତାଙ୍କ ନିଜ ଗ୍ରାମ ମାଧବ ପଞ୍ଚାୟତ ତାମ୍ପଡ଼ା ଗ୍ରାମଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରି ନିଆଳିରେ ପହଞ୍ଚିବା ପରେ ନିଆଳିଠାରୁ 400ରୁ ଉର୍ଦ୍ଧ୍ୱ ବୋଲେରୋ ଗାଡ଼ି ନିଆଳି ବଜାର, ଅଡ଼ଶପୁର, କଣ୍ଟାପଡ଼ା, ବ୍ରାହ୍ମଣ ଝରିଲ, ସୁନ୍ଦରଗାଁ ଦେଇ କଟକ ଅଭିମୁଖେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ତାଙ୍କ ସହିତ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା, ନିଆଳି ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ରଞ୍ଜନ ପସ୍ତିଆ, ବ୍ଲକ ଯୁବ କଂଗ୍ରେସ ସଭାପତି ସୁଧାଂଶୁ ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁ, ବରିଷ୍ଠ କଂଗ୍ରେସ ନେତା ଡକ୍ଟର କେଦାରନାଥ ସାହୁ, ସଲିଳ ସ୍ୱାଇଁ, ବେଣୁଧର ସ୍ୱାଇଁ, ଶୁଭ୍ରାଂଶୁ ଶେଖର ସେଠୀ, ଶ୍ରୀକାନ୍ତ ବିଶ୍ୱାଳ, ବାପୁନା ସ୍ୱାଇଁ, ଭବାନୀ ଶଙ୍କର ମଲ୍ଲିକ, ଚତୁର୍ଭୁଜ ନାୟକ, ନୀର ରାଉତଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଜ୍ୟୋତିରଞ୍ଜନଙ୍କ ଏହି ବିଶାଳ ଶୋଭାଯାତ୍ରାକୁ ଦେଖି କଂଗ୍ରେସ ବିଜେପିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଠାରେ ବିଜେଡିର ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଲଗାତାର ତିନିଥର ବିଧାୟକ ହୋଇଥିବା ବେଳେ ପୁଣି ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଚତୁର୍ଥ ଥର ପାଇଁ ବିଜୁ ଜନତା ଦଳରୁ ଲଢ଼ିବାର ସୁଯୋଗ ଦେଇଛନ୍ତି। ଅପରପକ୍ଷେ ବିଜେପିରୁ ଗତ ଥରର ପରାଜିତ ପ୍ରାର୍ଥୀ ଛବି ମଲ୍ଲିକ ପୁଣି ଥରେ ଦଳୀୟ ଟିକେଟରୁ ଲଢ଼ୁଥିବା ବେଳେ କଂଗ୍ରେସରୁ 2009 ମସିହା ବିଧାନସଭା ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇ ପ୍ରାୟ 41,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ଆର୍ତ୍ତତ୍ରାଣ ମଲ୍ଲିକଙ୍କ ପୁଅ, ଯୁବ ସଂଗଠକ ତଥା ନୂଆଗାଁ ପଞ୍ଚାୟତର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ଚଳିତ ନିର୍ବାଚନରେ କଂଗ୍ରେସ ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡିର ସ୍ଥିତି ସୁଦୃଢ଼ ରହିଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ କଂଗ୍ରେସ ଏବଂ ବିଜେପି ମାଧ୍ୟମରେ ପ୍ରତିଦ୍ୱନ୍ଦିତା ହେବା ନିଶ୍ଚିତ ହୋଇଥିବା ବେଳେ ଦିନକୁ ଦିନ କଂଗ୍ରେସର ଯୁବ ଚେହେରା ଜ୍ୟୋତିଙ୍କ ପ୍ରତି ଯୁବ ଭୋଟର ଆକୃଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ତୃତୀୟ ସ୍ଥାନରେ ପକାଇ କଂଗ୍ରେସ ପ୍ରାର୍ଥୀ ଦ୍ୱିତୀୟ ସ୍ଥାନ ଅଧିକାର କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ଦେଖିବାକୁ ବାକି ରହିଲା ଏହି ତ୍ରିମୁଖ ଲଢ଼େଇର ଦ୍ୱିତୀୟ ସ୍ଥାନ କିଏ ଗ୍ରହଣ କରୁଛି। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ରଞ୍ଜନ ମଲ୍ଲିକ, କଂଗ୍ରେସର ବିଧାୟକ ପ୍ରାର୍ଥୀ।
ଯେ ଆଜ୍ଞା, କ'ଣ କହିବେ? ଆଜି ଆମେ ଦେଖୁଛୁ ଯେଉଁ ଗୋଟେ ଶୁଭ ମୁହୂର୍ତ୍ତ, ଆପଣ ଆଜି ମା ନିଜ ଗାଁ ଜନ୍ମ ମାଟିରେ ଆଜି ଗ୍ରାମଦେବୀଙ୍କୁ ପୂଜା କରିକିରି ଆପଣ ଆଜି ବାହାରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଆଉ କ'ଣ କହିବେ, ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି?
ନିଶ୍ଚିନ୍ତ ରୂପେ ମୁଁ ବହୁତ ଖୁସି ଅଛି। ମା କୁତାମଚଣ୍ଡୀଙ୍କର ଆଶୀର୍ବାଦ ନେଇକି ମୋ ନିଜ ଗାଁ ମାଟିରୁ ନିଜ ଗାଁ ମାଟିରୁ ମୁଁ ଆଜି ବାହାରୁଛି ନୋମିନେସନ୍ ପାଇଁ।
ଜୋର ଟିକେ କୁହ।
ମୋର ସମ୍ପୂର୍ଣ୍ଣ ଗାଁ ଲୋକମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ଆପଣ ଜାଣିଥିବେ, 2009ରେ ମୋ ଗାଁ ବାପା ଏଠି ମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ବିଧାୟକ ପ୍ରାର୍ଥୀ ହେଇଥିଲେ। ନିଶ୍ଚିନ୍ତ ରୂପେ ଜାଣିଛନ୍ତି, ସେଥିରେ ବହୁତ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ, 45 ଗୋଟି ପଞ୍ଚାୟତର ଲୋକମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ମୋ ବାପାକୁ ଭଲ ପାଆନ୍ତି। ମୋ ବାପାଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠି କ୍ୟାମ୍ପିଂ କରିବାକୁ ଯାଇଛି, ଆପଣ ବିଶ୍ୱାସ କରିବେନି, ସବୁ ଲୋକ ମୋ ବାପାଙ୍କୁ ସବୁବେଳେ ଖୋଜିଛନ୍ତି ଆଜ୍ଞା, ସବୁବେଳେ। ଆଜି ମୁହୂର୍ତ୍ତରେ ମୁଁ ଯେଉଁ ଏରିଆକୁ ବି କ୍ୟାମ୍ପିଂ କରି ଯାଇଛି, ମୁଁ ଜାଣିନି ଯେ କ'ଣ ତାକୁ ଲୋକ କ'ଣ ପାଇଁ ଏତେ ଭଲ ପାଆନ୍ତି, ସେଇଟା ମୁଁ କହିପାରିବିନି।
ତଥାପି ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ବାପାଙ୍କ କଥା ମନେ ପକେଇକିରି ଆଜି ଯେଉଁଭଳି ଅନୁକୂଳରେ ଯାଉଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ କହିବି, ମୋର ଈଶ୍ୱରଙ୍କ ଉପରେ ଭରସା ଅଛି, ମୋର ଜନସାଧାରଣଙ୍କ ଉପରେ ଭରସା ଅଛି, ମୋର ଗୁରୁଜନ, ମୋର ମା, ମାଉସୀ ସମସ୍ତଙ୍କ ଉପରେ ମୋର ଭରସା ଅଛି। ସେମାନେ ନିଶ୍ଚିନ୍ତ ରୂପେ ମୋତେ ଆଶୀର୍ବାଦ କରିବେ। ନିଶ୍ଚିନ୍ତ ରୂପେ 2024ର ବୈତରଣୀ ମୋତେ ପାର କରିବେ ବୋଲି ମୋର ଆଶା ବିଶ୍ୱାସ ଅଛି।
ଯେ ବାପାଙ୍କର ସିମ୍ପାଥି ଭୋଟ ଆପଣଙ୍କ ଉପରେ ରହିବ ବୋଲିକି ଆପଣ ଆଶା କରୁଛନ୍ତି?
ନିଶ୍ଚିନ୍ତ ରୂପେ ରହିବ ଆଜ୍ଞା। ମୁଁ ଯଦି କହିଲି ନା ଆପଣଙ୍କୁ, ଯେତେବେଳେ 45ଟା ପଞ୍ଚାୟତ ବୁଲିଲି, କେବଳ ମୁଁ ମୋ ବାପାଙ୍କ ନାଁରେ ପରିଚିତ ହେଇଛି। ଆଜି ମୋତେ କେହି ଚିହ୍ନି ନାହାନ୍ତି। ମୁଁ ବି ରାଜନୀତିରେ ଏତେ ସଂଶ୍ଳିଷ୍ଟ ନୁହେଁ। ମୁଁ ଏଇ 2 ବର୍ଷ ହେଲା ସରପଞ୍ଚ ଅଛି।
ସରପଞ୍ଚରୁ ଆପଣଙ୍କ ଉପରେ କଂଗ୍ରେସ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛି, ଆପଣ ଆକୁ କେମିତି ଲିଭେଉଛନ୍ତି ଆଜି?
ସେ ଗୁରୁ ଦାୟିତ୍ୱରେ ମୋ ବାପାଙ୍କ ହାତ ଅଛି ଆଜ୍ଞା। ଦେଖନ୍ତୁ, ଯେହେତୁ ବାପା 2009ରେ କ୍ୟାଣ୍ଡିଡେଟ୍ ଥିଲେ, ତାପରେ କଂଗ୍ରେସ ଦଳ ପୁଣି ଆଉ ଥରେ ଆଶା ବିଶ୍ୱାସ ଦେଇଛି ମୋ ପରିବାରକୁ। ଆମେ କଂଗ୍ରେସ ଦଳ ଆମର ଧନ୍ୟବାଦ ଦେବି ଆମର ଶଶିକାନ୍ତ ଲେଙ୍କା ଭାଇଙ୍କୁ, ଆମର ପଞ୍ଚାନନ କାନୁନଗୋ ସାର୍, ରବୀନ୍ଦ୍ର ବାବୁ ଏବଂ ସର୍ବଶେଷରେ ଶରତ ପଟ୍ଟନାୟକ ମହୋଦୟଙ୍କୁ, ଯେଉଁକି କଂଗ୍ରେସ ଦଳ ଗୋଟେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦଳ ମୋତେ ଜାତୀୟ ଦଳ ମୋତେ ବିଶ୍ୱାସ କରିଛି, ମୋତେ ଟିକେଟ୍ ଦେଇଛି, ସେଥିପାଇଁ ମୁଁ ତାଙ୍କ ଆଗରେ ଚିରଉପକୃତ।
ଯେ କହିବେ କି ଆଜି ଯେତେବେଳେ ଯାଉଛନ୍ତି ଜନସାଧାରଣ, ନିଆଳିର ଜନସାଧାରଣଙ୍କୁ, କାଲି ଆପଣଙ୍କର ଆଜି ନାମାଙ୍କନ କରିବେ, କାଲିଠାରୁ ପୁଣି ପ୍ରଚାରକୁ ଆରମ୍ଭ କରିବେ, କ'ଣ ନିଆଳିବାସୀଙ୍କୁ ବା ଜନସାଧାରଣଙ୍କୁ କହିବେ, ଭୋଟ ଭିକ୍ଷା କ'ଣ କରିବେ, କ'ଣ ଆପଣଙ୍କର ମୁଦ୍ଦା ରହିବ?
ଦେଖନ୍ତୁ ଆଜ୍ଞା, ମୁଦ୍ଦା ତ ବହୁତ ଅଛି। ଆପଣ 15 ବର୍ଷର ବିଧାୟକରେ ଆପଣ ଜାଣିଛନ୍ତି ନିଆଳିରେ କ'ଣ ଉନ୍ନତି ହେଇଛି। ଆପଣ ସାଧାରଣତଃ ଦେଖନ୍ତୁ, ଏଠି ପାଣି ସମସ୍ୟା ଅଛି, ଚାଷୀ ସମସ୍ୟା ଅଛି, ଡାକ୍ତର ସମସ୍ୟା ଅଛି, ଶିକ୍ଷକ ସମସ୍ୟା ଅଛି, ବହୁତ ପ୍ରକାର ସମସ୍ୟା ଅଛି ଆଜ୍ଞା। ସାଧାରଣତଃ ସାଧାରଣ ଲୋକଙ୍କୁ ଗୋଟେ ଦେଖେ, ଗୋଟେ ଭତ୍ତା ପାଇଁ ଗଲେ ସେଠି ବାଚ ବିଚାର କରାଯାଉଛି କେଉଁ ଦଳର ଲୋକ, ଗୋଟେ ରାସନ ପାଇଁ ଗଲେ ଏଠି ବାଚ ବିଚାର କରାଯାଉଛି କେଉଁ ଦଳର ଲୋକ, ଯଦି କେଉଁଠୁ ବିରୋଧୀ ଦଳର ଲୋକ ହୁଅନ୍ତି ତାଙ୍କର କାଟି ଦିଆଯାଉଛି। ଏହାର କାରଣ ମୁଁ ଜାଣିନି। ମୁଁ ଏବେ ସରପଞ୍ଚ ଅଛି, ମୋ କ୍ଷେତ୍ରରେ ବି ସମାନ ଜିନିଷ ଘଟୁଛି। ମୋ ପଞ୍ଚାୟତ ଏପର୍ଯ୍ୟନ୍ତ ଗୋଟେ କାମ ବି ହେଇପାରୁନି। ମୁଁ ଯଦି କାମ କରିବାକୁ ଯାଉଛି, କ'ଣ ନା ସେଠି ବିଲ୍ ମୋର ପାସ୍ ହେଉନି, କ'ଣ ନା ବିଧାୟକ ବିରୋଧ କରୁଛନ୍ତି, ତୁମର ବିଲ୍ ହେଇପାରିବନି। ଏସବୁ ଜିନିଷ ସାଧାରଣ ଲୋକ ଏସବୁ କ'ଣ ଜାଣିନାହାନ୍ତି? ସାଧାରଣ ଲୋକ ସବୁ ଜିନିଷ ଜାଣିଛନ୍ତି। କାରଣ ଏଇ ସାଧାରଣ ଲୋକ ହିଁ MLA ମାନେ ବିଧାୟକ କରିଛନ୍ତି, ଏ ସାଧାରଣ ଲୋକ ହିଁ ନେତା ତିଆରି କରୁଛନ୍ତି। ନେତା କେଉଁଠୁ ସ୍ୱର୍ଗରୁ ଆସିନଥାନ୍ତି ଆଜ୍ଞା।
ଯେ ଆପଣ କହିବେ କି ମୌଳିକ ସମସ୍ୟା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ, ଯେଉଁ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା?
ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ନେଇକି ନିଶ୍ଚିନ୍ତ ଆଜ୍ଞା ଲୋକଙ୍କ ପାଖରେ ମୁଁ ପହଞ୍ଚିବି।
ଯେ ଆଉ ଜନସାଧାରଣଙ୍କୁ କ'ଣ କହିବେ, ଶେଷରେ କ'ଣ କହିବେ?
ଜନସାଧାରଣଙ୍କୁ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋ ଗ୍ରାମବାସୀମାନଙ୍କୁ, ମୋ ତାମ୍ପଡ଼ା ଗ୍ରାମବାସୀମାନଙ୍କୁ ମୋର ଧନ୍ୟବାଦ ଦେଉଛି। ମୁଁ ତାଙ୍କର ଆଶୀର୍ବାଦ ମାଗୁଛି, ତାଙ୍କୁ ଭୋଟ ଭିକ୍ଷା ମାଗୁଛି। ତ ସମସ୍ତେ ମୋତେ ସହଯୋଗ କରନ୍ତୁ। ଆପଣଙ୍କର ଗୋଟେ କୁନି ପୁଅଟେ ହିସାବରେ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ ଏବଂ ଏ 2024ରେ ଆପଣଙ୍କର ଏଇ କଂଗ୍ରେସର ମାନେ ବାନା କେମିତି ଟେକ୍ ହେବ, ସେଥିପାଇଁ ସମସ୍ତେ ସଜାଗ।
ଯେ କହିବେ କି କଂଗ୍ରେସକୁ ଭୋଟ ଦେବା ପାଇଁ କ'ଣ କହିବେ?
କଂଗ୍ରେସକୁ ଭୋଟ ଦେବା ପାଇଁ କହିବି ଏଇ ଗୋଟେ ଜିନିଷ, କଂଗ୍ରେସ ଗୋଟେ ସବୁ ପୁରୁଣା ଦଳ, ସବୁଠୁ ପୁରୁଣା ମାନେ ପୁରୁଣା ଦଳ। ଏଇ କଂଗ୍ରେସ ଦଳ ଯେତିକି ଆଜ୍ଞା ପ୍ରୋଜେକ୍ଟ ହେଇଛି ଆପଣ ଦେଖନ୍ତୁ, ଆପଣ ଜାନକୀ ବାବୁଙ୍କୁ ଦେଖନ୍ତୁ, ଯାହା ଯାହା ସେ ପ୍ରୋଜେକ୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ ଏଇ ଓଡ଼ିଶାରେ, ତ ସବୁ ଓଡ଼ିଶା ମାନେ କଂଗ୍ରେସ ପିରିୟଡ଼ରେ ହେଇଛି। ତାକୁ ନବୀନ ପଟ୍ଟନାୟକ ମହୋଦୟ କ'ଣ କରୁଛନ୍ତି, ତାକୁ ଏନହାନ୍ସ କରୁଛନ୍ତି। ସପୋଜ ଆପଣ ଗୋଟେ ଇନ୍ଦିରା ଗାନ୍ଧୀ ଦେଖନ୍ତୁ, ଆପଣଙ୍କର ରାସନ ମାନେ ଖାଦ୍ୟ ସୁରକ୍ଷା ଆଇନ ଦେଖନ୍ତୁ, ତ ଯେକୌଣସି ଜିନିଷ ଦେଖିବେ ସବୁ କ୍ଷେତ୍ରରେ କଂଗ୍ରେସ ହିଁ ସବୁ ଜିନିଷକୁ ସୃଷ୍ଟି କରିଛି। ତ ନିଶ୍ଚିନ୍ତ ରୂପେ କଂଗ୍ରେସ ପ୍ରତି ଲୋକଙ୍କର ଆଶା ଭରସା ଅଛି। କଂଗ୍ରେସ ଏଠି ପୁଣି ଥରେ ଫେରିବ, ଏଇଟା ମୋର ବିଶ୍ୱାସ ଅଛି, ଏଇଟା ଲୋକମାନଙ୍କର ବିଶ୍ୱାସ ଅଛି, ଏଇଟା ଭଗବାନଙ୍କର ବି ବିଶ୍ୱାସ ଅଛି।
ଆଉ ଗୋଟିଏ ଛୋଟିଆ କଥାଟିଏ ପଚାରିବି ଯେ ବର୍ତ୍ତମାନ ଦୁଇ ଦଳ ନାମାଙ୍କନ କରିସାରିଲେଣି, ଯେ ଶାସକ ଦଳ ଏବଂ ବିରୋଧୀ ଦଳ, ଆପଣ ମଧ୍ୟ ବିରୋଧୀ ଦଳରେ ଅଛନ୍ତି, ଯେ ଦୁଇ ଦଳ କରିସାରିଲେଣି ନାମାଙ୍କନ, ଯେ କ'ଣ କହିବେ ଆପଣ ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ନାମାଙ୍କନ ତ ଦୁଇ ଦଳ କଲେ, ସେଥିରେ ତାଙ୍କ ବିଷୟରେ ମୋର କିଛି କହିବାର ନାହିଁ। ତ ଯିଏ ଯାହାର ଶକ୍ତି ପ୍ରଦର୍ଶନ କରି ନାମାଙ୍କନ କଲେ, ତ ମୁଁ ବି ମୋର ସେଇ ଲୋକଙ୍କର ଭଲ ପାଇବା ଅଛି। ଲୋକମାନେ ସୋ ମଚ୍ ମାନେ କିଛି ବିନା ସ୍ୱାର୍ଥରେ ଆମ ସହିତ ଯୋଡ଼ି ହେଉଛନ୍ତି, ତ ସେଇଟା ସବୁଠୁ ବଡ଼ ଜିନିଷ।
ଆଉ ଗୋଟେ କଥା, ସେମାନଙ୍କର ଅର୍ଥବଳ ଅଛି, ଯେ ଆପଣମାନେ ବିନା ଅର୍ଥରେ କିଛି ରାଜନୀତି?
ମୋ ପାଖରେ ଲୋକଙ୍କର ଭଲ ପାଇବା ଅଛି, ଲୋକଙ୍କର ଆଶୀର୍ବାଦ ଅଛି, ଆଉ ରହିବ ବୋଲି ମୋର ଆଶା ଓ ଭରସା ଅଛି।